ଚପଲରେ କଣ୍ଟା ସମ୍ଭାଳୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାଳିଜାଇ ମନ୍ଦିର ପାଖାପାଖି। ଏବେ ମାନେ ଯାହାହେଲେ ଘଣ୍ଟେ ଲାଗିଲା, ଅଧଘଣ୍ଟା ପାଖାପାଖି ନାଗା ଲାଗିଲା, ବୁଝିଲେ। ଆଉ ବହୁତ ବି ହାଲିଆ ହେଇଛୁ। ସେପଟେ ଗୁଡୁ କ'ଣ କରୁଛନ୍ତି ସେଇ ବିଷୟରେ ଆପଣଙ୍କୁ ଦେଖେଇବି। ଆମେ ରୋଷେଇବାସ ପାଇଁ ଦେଇ ଦେଇଛୁ, ଯାହା ସାମଗ୍ରୀ ଦରକାର ଥିଲା ଆମକୁ, ଆଉ ଦେଇ ଦେଇଛୁ, ବୁଝିଲେ। ଏବେ ଗୁଡି କ'ଣ କହୁଥିଲେ ନା ତାଙ୍କ ବାବା ଆସୁଛନ୍ତି, ମାନେ ମୋ ଶ୍ୱଶୁର ଆସୁଛନ୍ତି, ତ ତାଙ୍କୁ ଆପଣମାନଙ୍କୁ ମିଟ୍ କରୁଛି, ଠିକ୍ ଅଛି। ଚାଲ, ପହଞ୍ଚିଗଲାଣି। ମୁଁ ଦେଖାଉଛି ସେଠି ମାଆଙ୍କର ମନ୍ଦିର, ମୁଁ ସେଠି ପାଖକୁ ନେଇ ପୁରା ଦେଖେଇବି। ଏମିତି କିଛି ଦୋକାନ ଏପଟେ ଅଛି। ତାପରେ ଏପଟେ ଦେଖିପାରୁଥିବେ ମନ୍ଦିର ପଛପଟଟା, ମୁଁ ଆଗ ପଟୁ ଆପଣଙ୍କୁ ଟିକେ ଦେଖାଉଛି। ଗୁଡି କୋଉଠି ଅଛନ୍ତି? ଏଇ ଭାଉଜ କୋଉଠି ଅଛି? ଭାଉଜ କୋଉଠି ଅଛନ୍ତି? କୋଉଠି? ହଁ,
କାଲି ଯାଇଥିଲ?
ବଜାର ଅଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ମା କାଳିଜାଇଙ୍କ ମନ୍ଦିରରେ। ଏପଟେ ଶ୍ୱଶୁର ଆସିଥିଲେ, ତାଙ୍କର ମାନେ ବୋର୍ଡ଼, ଗଭର୍ଣ୍ଣମେଣ୍ଟ ବୋର୍ଡ଼ ଚଲାଉଛନ୍ତି, ତ ସିଏ ଆସିଥିଲେ ଟୁରିଷ୍ଟ ମାନେ ଧରିକି, ସେ ବର୍ତ୍ତମାନ ପଳେଇଲେଣି। ଆଉ ପୁଅ ସହିତ କଥା ହେଇକି ଆମ ସହିତ ଟିକେ କଥା ହେଇଗଲୁ। ତାପରେ ଆମେ ତ ଏ ପୂର୍ବରୁ କିଛି ଖାଇ ଦେଇଥିଲୁ। ଏବେ ଯିବା ଆଉ ମନ୍ଦିର ଦର୍ଶନ ବି କରିସାରିଲୁଣୁ। ଏବେ ଯିବା, ମାନେ କେଉଁଠି ଅଛନ୍ତି ଆମର ଲୋକ, ସେ ତାଙ୍କୁ ଖୋଜିବାକୁ ପଡ଼ିବ, ବୁଝିଲେ। ତ ଚାଲନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ପୁରା ସିନେରୀ ଦେଖେଇ ଦେଉଛି।
ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ, ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ, ପାଇବ ତତେ।
କହୁଥିଲେ ଗୋଟେ ପୋଛାପୋଛି କର, 20,000 ଟଙ୍କା।
ଯିବ।
ନା,
ନାଇଁ, ଆମର
ଆମ ଶ୍ୱଶୁର ମନା କଲେ ନା।
ବାବା।
ତ ଦେଖନ୍ତୁ ଫାଷ୍ଟ
ସେଥିରେ ସେଇଟା ଯିଏ ଚଲଉଛି ସିଏ ଦିଲ୍ଲୀରୁ ଆସିଛି।
ବ୍ୟାକ୍ କ୍ୟାମେରାଟା ଭଲ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଫେସ୍ କ୍ୟାମେରା ଦେଖେଇ ଦେଉଛି।
ଦିଲ୍ଲୀ ଯାଇଛି।
ଦେଖନ୍ତୁ ମା କାଳିଜାଇଙ୍କ ମନ୍ଦିର, ବୁଝିପାରିଲେ?
ତମ ଏଇଟା ଯାଉଛି ଗୋରଖପୁର ରହୁଛି।
ଯଦି ଦେଖୁଛନ୍ତି ଟିକେ ମୁଣ୍ଡିଆ ଟିକେ ମାରିଦିଅନ୍ତୁ।
ବୋଧରେ ନାଇଁ, ଓଡିଆଟା ଜାଣିଛୁ?
ହଁ, ଚନ୍ଦ୍ରପୁର ଡିଆନ।
ସେଇଠି
ଆମ ପାଖରେ ଅଛି ବିରିୟାନୀ, ଦେଖିପାରୁଥିବେ। ଆଉ ଝାଲମୁଢ଼ି ମାନେ ବାହାର ଭଜା ଖାଇସାରିଲୁଣୁ, ଆଇସ୍କ୍ରିମ୍ ଖାଇବୁ ହେଲା। ସବୁ ଖିଆପିଆ ସବୁ ସରିଲା, ଏବେ ଟୋଟାଲ୍ ଯିବୁ ଭୋଜି ଖାଇବା ପାଇଁ, ଠିକ୍ ଅଛି। ଚାଲ, ମନ୍ଦିର ଦର୍ଶନ ସରିଲା, ଠାକୁରାଣୀଙ୍କର ମାନେ ମା କାଳିଜାଇଙ୍କର ଦର୍ଶନ ସବୁ ସରିଗଲା। ଏବେ ଯାଉଛୁ ଆମେ ଖାଇବା ପାଇଁ, ମାନେ ଭୋଜି ହେଇଛି ନା, ତ ଏବେ ଯାଉଛୁ।
ତମେ ତ ରିଲ୍ସ କରୁଛ, ଆମକୁ ଫଟୋ ବନଉଛ। ଏଇଠି
ଏପଟେ ମୋ ଅଛନ୍ତି ଗୁଡି, ତାପରେ ଏଇଟା ମୋ ଭାଇ ଅଛନ୍ତି ସବୁ। ବର୍ତ୍ତମାନ ଯାଉଛୁ, ହାଲିଆ ହେଇଗଲେଣି। ଏପଟେ ଦେଖ ମୋ ପୁଅ, ଆକୁ ଧରିକି ହାଲିଆ ହେଇଗଲେଣି।
ତ ଭେଣେଇ ଆଉ।
ହଁ, କହୁନ, କଣ କହୁଛ କୁହ।
ଗାଇସ୍, ଦୁନିଆର ସବୁଠୁ ବଡ଼ ଏଭରେଷ୍ଟ ଆମେ ଛିଡ଼ା ହେଇଛୁ, ଆପଣ ଯେମିତି।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଆସିଛୁ କାଳିଜାଇ ବୁଲିବା ପାଇଁ। ତ ଏବେ ସମସ୍ତେ ପାହାଡ଼ ଉପରକୁ ବୁଲିବା ପାଇଁ ଆସିଛୁ। ଏଠି ଗୋଟେ ପିଲାର ଚପଲରେ କଣ୍ଟା, ଚପଲରୁ କଣ୍ଟା କାଢୁଛି।
ଆଉ ଏଇଠି ଗୋଟେ ପିଲା ପିଲାକୁ ସମ୍ଭାଳୁଛି।
ଗାଇସ୍, ଦୁନିଆରେ ସବୁଠୁ ବଡ଼ ପର୍ବତ ଉପରେ ଆମେ ଅଛୁ, ଏଭରେଷ୍ଟ, ମା କାଳିଜାଇ।
ଏବେ ଆମେ ଖାଇ ବସିଛୁ, ଦେଖିପାରୁଥିବେ। ଫାଇନାଲି ଆମେ ଖାଇ ବସିଛୁ ଏବେ। ଆପଣମାନେ ତ କେବେ ଚିକେନ ଖାଇନଥିବେ।
ଫାଇନାଲି ଏବେ ଖାଇବା ସରିଗଲା ଆଉ ଏବେ ଘରକୁ ଯିବା ସମୟ ଆସିଲା।
ବାହାରିଲୁ ଆଉ ଘରେ ଯାଇ ପହଞ୍ଚିଲା ବେଳେ ରାତି କେତେ ହେଇଥିବ ଠିକ ନାହିଁ।
ଏଇଟା କେତେ ହେଇଥିବ ଠିକ୍ ନାହିଁ। ଏବେ ଆସି ସମୟ ହେଲାଣି 4ଟା କି 5ଟା ପାଖାପାଖି ହେଇଛି। ମୁଁ ଆପଣଙ୍କୁ
4ଟା, 5ଟା ପରେ ହବଣି।
5ଟା ପରେ ହବଣି। ଆଉ ତ ଚାଲ, ଏବେ ଘରକୁ ଯିବା। ବହୁତ ସନ୍ଧ୍ୟା ବି ହେଇଗଲାଣି।
ଦେଖ ଟିକେ ଟାଇମ୍। ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଭୋଜି କରିବାକୁ ଆସିଥିଲୁ। ତ ରାତି ବହୁତ ହେଇଗଲାଣି, ଗଲାବେଳେ ଆହୁରି ବି ଲେଟ୍ ହବ। ମୋର କାଳିଜାଇ ମୁଁ ଛୋଟ ପିଲାବେଳେ ବହୁତ ଆସିଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଯେହେତୁ ରାତି ଆମେ 1 2ଟାରେ ବାହାରିବୁ ଏଇଠୁ। ଏତେ ରାତି ଯିବା ସତରେ ମୋର ଫାର୍ଷ୍ଟ ଟାଇମ୍ କାଳିଜାଇରେ। ହଁ, କ'ଣ କହିବ?
କ'ଣ କହିବା? ମୁଁ ବି ବହୁତ ଥର ଆସିଛି, କିନ୍ତୁ ଏବେ ଏତେ ରାତି ପର୍ଯ୍ୟନ୍ତ ହେଇନଥିଲା। ଫାଷ୍ଟ ପ୍ରଥମ ଥର ପାଇଁ ହେଇଛି। ଆଉ ଯାହା ହଉ, ଏଇଠି ବସିକି ଖୁସି ଲାଗୁଛି। ଏତେ ଦିନ ପରେ ଆମେ ସମସ୍ତେ ପରିବାର ଟୋଟାଲ
କାରଣଟା କଣ ପାଇଁ ଲେଟ୍ରେ ଯିବା?
କହିବେ ବା, ମାନେ ଏତେ ମାନେ ଖୁସି ଲାଗୁଛି ଯେ ସମସ୍ତେ ଆମେ ମିଶିକି ଆସିଛୁ। ଟୋଟାଲ ଫ୍ୟାମିଲି ଆମେ ଆସିଛୁ, ମାମୁଙ୍କର ଫ୍ୟାମିଲି ଆଉ ଆମ ଫ୍ୟାମିଲି ମିଶିକି ଗୋଟେ ଜାଗାକୁ ଆସିଛୁ ଯେତେବେଳେ ଖୁସି ପ୍ରବଳ ଲାଗୁଛି। ତାପରେ କାହିଁକି ନା ଏତେ ଜୋର ପବନ ହେଉଛି, ତ ସେଇ ହିସାବରେ ଆମେ ଢେଉ ଅଛି।
ଚିଲିକାରେ ବହୁତ ଢେଉ ଅଛି। ସେଇଥିପାଇଁ ଆମେ ଯେହେତୁ ଡଙ୍ଗା ଧରିକି ଆସିଛୁ, ଯାଇପାରିବୁନି।
ଆମେ
ବୋଟ୍ରେ ଆସିଥିଲେ ପଳେଇଥାନ୍ତୁ।
2,000 years later.
ବର୍ତ୍ତମାନ ଘରେ ପହଞ୍ଚି ଗଲୁଣୁ। ଆଉ ଗୋଟେ ଅସୁବିଧା ହେଲା, ଆପଣମାନଙ୍କୁ ମୁଁ କହୁଛି। ମାନେ ଆମେ ଚାହୁଁଥିଲୁ କି ସେଠି 2ଟା କି 3ଟା ରାତି ପର୍ଯ୍ୟନ୍ତ ରହିବୁ, ତାପରେ ବାହାରିବୁ, କାରଣ ପବନ ବହୁତ ଜୋର ହେଉଥିଲା। ତ ଯେତେବେଳେ ପଣ୍ଡାମାନେ ଆମକୁ, ମାନେ ଯେଉଁ ପଣ୍ଡା ତ ନୁହଁ, ବ୍ରାହ୍ମଣମାନେ ଯେଉଁ ଥିଲେ ସେଠି, ସେମାନେ କହିଲେ କି ତମେ ପଳ ଜଲ୍ଦି, ନଚେତ ମାନେ ଯେଉଁମାନେ ଅଫିସର ମାନେ ସବୁ ଆସିବେ, ତାହେଲେ ତୁମକୁ ଫାଇନ୍ ପକାଇବେ, କାହିଁକିନା ଏତେ ରାତି ପାଇଁ ଆଲାଉ ନାହିଁ ସେଠି ପୁଣି। ତ ଆମେ ଭୟରେ, ଏତେ 10,000 ଟଙ୍କା କମ୍ ଆମାଉଣ୍ଟ ହେଲାଣି କି? ତ ଭୟରେ ଆମେ କ'ଣ କଲୁ ନା ସେଠୁ ବାହାରିକି ବର୍ତ୍ତମାନ ପଳେଇ ଆସିଲୁ। ଆସିଲା ପରେ ବହୁତ ଟେନସନ୍ ଆମକୁ, ମାନେ ରାତି 10ଟା ହେଲାଣି ପ୍ରାୟତଃ। ତାପରେ ଏପଟେ ଏଡ଼େ ଜୋର ଲହଡ଼ି ଆସୁଥିଲା, ଏଡ଼େ ଜୋର ପବନ ଆସୁଥିଲା, ଗାଡ଼ି ମାନେ ଯେଉଁ ଡଙ୍ଗା ଅଛି, ସେ ଡଙ୍ଗା ଯାଇପାରୁନଥିଲା ଭଲ ଭାବରେ। ମାନେ ମାଆଙ୍କର କୃପାରୁ, ଆମେ ମାଆଙ୍କୁ ପ୍ରାର୍ଥନା କରିବାରୁ ମା ସାହାଯ୍ୟ କଲେ ଆମକୁ। ଆମେ ହାତରେ ଗାଁରେ ଆସି ସୁରକ୍ଷିତରେ ପହଞ୍ଚିଗଲୁ। ବୁଝିପାରିଲେ? ଏତେ ବଡ଼ ଲହଡ଼ି ପୁଣି ଲହଡ଼ି ସିନା, ଡଙ୍ଗା ପୁରା ଏତେ ସ୍ପିଡ଼, ମାନେ ଡେଇଁ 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 ଯିବା ନା। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଘରେ ଆସି ପହଞ୍ଚିଗଲୁ। ଆଉ ଆସିଲା ବେଳେ ବହୁତ ଅସୁବିଧା ହେଲା, ମାନେ ପବନ ବହୁତ ଜୋରେ ଆସୁଥିଲା, ଡଙ୍ଗା ଆମେ ଚଲେଇବାଟା ବଡ଼ କଷ୍ଟ ହେଇଗଲା, ବୁଝିପାରୁଛନ୍ତି? ଡଙ୍ଗା ଆଣିବା, ପୁରା ଲହଡ଼ି ପ୍ରବଳ, ବଡ଼ ଜୋର ଲହଡ଼ି। ତାପରେ ଆସିବାଟା ବଡ଼ କଷ୍ଟ ହେଲା। ଆଉ ସେତେବେଳେ ରାତି ବି ହେଇଯାଇଥିଲା। ତ ରାତି ରାତି ହିଁ ଆମେ ଆସିଛୁ ବହୁତ କଷ୍ଟରେ ଆଉ ବହୁତ ଭଗବାନଙ୍କୁ, ମାନେ ମାଆଙ୍କୁ ଡାକି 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 ଆସିଥିଲୁ। ଭୟ ପଡ଼ିଯାଉଥିଲା ଏତେ ପୁରା କମ୍ କମ୍, ମାନେ ଛୋଟ ଛୋଟ ପିଲା ଯାକ ଅଛନ୍ତି। ତାପରେ ଯେତିକି ଆମେ 10 ଜଣ କି 12 ଜଣ ଯାଇଥିଲୁ, ପୁରା ଭୟ ଭୟରେ ଆସିଥିଲୁ। ବର୍ତ୍ତମାନ ସୁରକ୍ଷିତରେ ପହଞ୍ଚିଲୁ ମା କାଳିଜାଇଙ୍କ କୃପାରୁ। ତ ଆମ ଯଦି ଗୋଟେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ, କମେଣ୍ଟ କରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।